ନମସ୍କାର ବନ୍ଧୁମାନେ, 1 ଜାନୁଆରୀ 2026 ଗୁରୁବାର ଦିନ ମୂଳରୁ ଉପାଡ଼ି ଆଣି ଘରେ ଲଗାନ୍ତୁ ଏହି ଶୁଭ ଗଛ। ତୁରନ୍ତ ଆପଣଙ୍କୁ ମିଳିଯିବ ମା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ, ଯାହାଦ୍ୱାରା ଆପଣଙ୍କ ଘରେ ହେବ ଧନର ବର୍ଷା ଏବଂ ଆପଣଙ୍କ ପରିବାରରେ ହସ ଖୁସି ଖେଳି ଉଠିବ। ଆପଣ ହୋଇଯିବେ କୋଟିପତି। ଆପଣଙ୍କର ସମସ୍ତ ଇଚ୍ଛା ତୁରନ୍ତ ପୂର୍ଣ୍ଣ ହେବ। ଏହି ଦିନ ମିଳିବ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ। ତେଣୁ 1 ଜାନୁଆରୀ 2026 ମାନେ ନୂଆବର୍ଷ ଦିନ ଏହି ଗଛକୁ ଆଣିବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଏହି ଦିନ 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେଉଛି, ଯେଉଁଥିରେ ମୁଖ୍ୟ ହେଉଛି ମହାଲକ୍ଷ୍ମୀ ଯୋଗ, ବ୍ରହ୍ମ ଯୋଗ, ଇନ୍ଦ୍ର ଯୋଗ, ଧନ ଯୋଗ ଇତ୍ୟାଦି। ବନ୍ଧୁମାନେ, ଯେହେତୁ ଏହି ଦିନ ମହାଲକ୍ଷ୍ମୀ ଯୋଗ ଓ ଧନ ଯୋଗ ପଡ଼ୁଅଛି, ତେଣୁ ଏହାର ଅର୍ଥ ପୁରା ବର୍ଷ ମା ଲକ୍ଷ୍ମୀଙ୍କ ନିୟନ୍ତ୍ରଣରେ ରହିବ। ବନ୍ଧୁମାନେ, ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ବୃକ୍ଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଗୁଡ଼ିକରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିର ବାସ ରହିଥାଏ। ଯଦି ଆପଣ ଏହି ଗଛକୁ ଚେର ସହ ଉପାଡ଼ି ଆଣି ନିଜ ଘରର ଏହି ଦିଗରେ ଲଗାଇଦେଲେ, ତେବେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ସେହି ସବୁ ଗଛ ଗୁଡ଼ିକରେ ମୁଁ ଆଜି ଏହି ଭିଡ଼ିଓରେ କହିବି। ବନ୍ଧୁମାନେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତେ ଚାହିଁଥାନ୍ତି, କାରଣ ମାଙ୍କର ଆଶୀର୍ବାଦ ହେଲେ ରଙ୍କ ବି ଧନୀ ପାଲଟିଥାଏ ଏବଂ ଘରେ ଧନ ଅନ୍ନର ଅଭାବ ହୋଇନଥାଏ, ଘରର ଉନ୍ନତି ହୋଇଥାଏ। ଯଦି ଆପଣ ଏହି ନୂଆବର୍ଷ ମାନେ ଗୁରୁବାର ଦିନ, ଯାହାକି ମା ଲକ୍ଷ୍ମୀଙ୍କର ବାର, ଏହି ଦିନ ଯଦି ଆପଣ କିଛି ଏମିତି ବୃକ୍ଷ ଅଛି ଯାହାକୁ ଘରେ ଆଣି ଲଗାଇବେ, ତେବେ ପୁରା ବର୍ଷ ଆପଣଙ୍କ ଘରେ ଧନ ଧାନ୍ୟର ଅଭାବ ହେବ ନାହିଁ। ଏହି ବୃକ୍ଷ ଗୁଡ଼ିକ ବିଷୟରେ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ସେହି ବୃକ୍ଷକୁ ଲଗାଇବାର ସଠିକ୍ ଦିଗ। ବନ୍ଧୁମାନେ, ଏମିତି କିଛି ବୃକ୍ଷ ଅଛି ଯାହାକୁ ଯଦି ଆପଣ ନିଜ ଘରେ ଆଣି ଲଗାଇବେ, ସେ ଗଛ ଯେତିକି ଯେତିକି ବଢ଼ି ଚାଲିବ, ସେତିକି ସେତିକି ଆପଣଙ୍କର ଘରର ଉନ୍ନତି ହେବ, ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ, ଆପଣଙ୍କର ଭାଗ୍ୟ ଓ ଆପଣଙ୍କର ସାଥ ଦେବ। ଯେଉଁ ଗଛ ଗୁଡ଼ିକ ବିଷୟରେ ଆଜି ମୁଁ କହିବାକୁ ଯାଉଛି, ସେଗୁଡ଼ିକରେ ସାକ୍ଷାତ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ବାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବି ଘରେ ଏ ବୃକ୍ଷ ଗୁଡ଼ିକ ବଢ଼ିଥାଏ, ସେ ଘରେ ଧୀରେ ଧୀରେ ଅନେକ ସମସ୍ୟାର ଅନ୍ତ ଘଟିଥାଏ। ମା ଲକ୍ଷ୍ମୀ ସାକ୍ଷାତ ରୂପରେ ସେ ଘରେ ବିରାଜମାନ କରିଥାନ୍ତି, ସେ ଘରକୁ ଧନ ଧାନ୍ୟରେ ଭରି ଦିଅନ୍ତି। ଅନ୍ୟ ପକ୍ଷରେ ଏହି ବୃକ୍ଷ ଗୁଡ଼ିକର ବର୍ଷାର ଆରମ୍ଭ ଦିନ ଆମେମାନେ 1 ଜାନୁଆରୀ ଦିନ ନିଜ ଘରେ ଲଗାଇଲେ ଆପଣଙ୍କୁ ଅନେକ ବାସ୍ତୁଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣଙ୍କର ଭାଗ୍ୟ ଏବଂ ନବଗ୍ରହ ଆପଣଙ୍କର ସାଥ ଦିଅନ୍ତି, ଯାହାଫଳରେ ଧନଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ସମାଧାନ ହୋଇଯାଏ। ବନ୍ଧୁମାନେ, ମନୁଷ୍ୟର କୁଣ୍ଡଳୀର ଗ୍ରହ ନକ୍ଷତ୍ରମାନଙ୍କର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ଆପଣଙ୍କୁ କେବଳ ଭିଡ଼ିଓରେ କୁହାଯାଇଥିବା ବୃକ୍ଷ ଗୁଡ଼ିକ ବର୍ଷ ପ୍ରଥମ ଦିନରେ ଆଣି ନିଜ ଘରେ ଲଗାଇବାର ଅଛି, ଯାହା ବିଷୟରେ ବେଦ ପୁରାଣରେ ବର୍ଣ୍ଣିତ ଅଛି। ବିଶ୍ୱାସ କରନ୍ତୁ ଯେ ଏହି ଉପାୟ କଲା ପରେ ଆପଣଙ୍କ ପରିବାରରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଅନେକ ସମସ୍ୟାର ସମାଧାନ ହୋଇଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଏମିତି କେହି ବ୍ୟକ୍ତି ନଥାନ୍ତି ଯେଉଁମାନେ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହିଁନଥାନ୍ତି। ଆପଣ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହୁ, ଧନଜନିତ ସମସ୍ୟା ଅସୁବିଧା ଗୁଡ଼ିକ ଦୂର ହୋଇଯାଉ, ତେବେ ଆପଣ ନିହାତି ଏହି 1 ଜାନୁଆରୀ ଗୁରୁବାର ଦିନ ନିଜ ଘରେ ଆଣି ଏହି କେତୋଟି ଗଛ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଗଛକୁ ନିଜ ଘରେ ଲଗାନ୍ତୁ। ତେବେ ଚାଲନ୍ତୁ ଜାଣିବା, ପ୍ରଥମ ଗଛ ହେଉଛି ଅପରାଜିତାର ଫୁଲ ଗଛ। ଏ ବୃକ୍ଷରେ ସାକ୍ଷାତ ରୂପରେ ଭଗବାନ ବିଷ୍ଣୁ ବାସ କରନ୍ତି। ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ସେଥିପାଇଁ ବନସ୍ପତି ଶାସ୍ତ୍ରରେ ଏ ବୃକ୍ଷକୁ ଭଗବାନ ବିଷ୍ଣୁଙ୍କର ସବୁଠୁ ଅଧିକ ପ୍ରିୟ ଗଛ ବୋଲି କୁହାଯାଇଅଛି। ଯଦି ଆପଣ ଚାହୁଁଛନ୍ତି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ତେବେ ଆପଣ କ'ଣ କରିବେ ନା, ବର୍ଷର ପ୍ରଥମ ଦିନ ମାନେ 1 ଜାନୁଆରୀ ଗୁରୁବାର ଦିନ ଏହି ଗଛକୁ ଆଣି ନିଜ ଘରେ ଗୋଟେ ହଳଦିଆ ଗାମଲାରେ ଲଗାଇ ଦିଅନ୍ତୁ ଏବଂ ସେ ଗାମଲାକୁ ଘରର ପୂର୍ବ ଦିଗରେ ରଖିଦିଅନ୍ତୁ। ବନ୍ଧୁମାନେ, ଅପରାଜିତା ଗଛ ପ୍ରତ୍ୟେକ ଲୋକଙ୍କ ଘରେ ରହିବା ଜରୁରୀ। ଏହି ଗଛକୁ ନୂଆବର୍ଷ ଦିନ ରୋପଣ କରିବେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଏ ବୃକ୍ଷକୁ ପ୍ରଣାମ କରିବେ, କାରଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଶାସ୍ତ୍ରରେ ଲେଖା ଅଛି ଯେ ପ୍ରତି ଗୁରୁବାର ଯଦି ଆପଣ ଏହିପରି କରିବେ, ତେବେ ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ମାସ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ ଏବଂ ବର୍ଷଯାକ ଘରେ ଧନର ଅଭାବ ହେବ ନାହିଁ।
ଆପଣମାନେ ରଖିବେ ଯେ ଏ ବୃକ୍ଷକୁ ହଳଦିଆ ଗାମଲାରେ ହିଁ ଲଗାଇବେ, କାରଣ ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଘରର ପୂର୍ବ ଦିଗରେ ହିଁ ଏହି ବୃକ୍ଷକୁ ସ୍ଥାପନା କରିବେ। ବର୍ଷ ଆରମ୍ଭ ଦିନ ଏହି କାମଟିକୁ କରିନେଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଦ୍ୱିତୀୟ ଗଛଟି ହେଉଛି ସଦାବାହାରର ଫୁଲ ଗଛ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀଙ୍କର ଯେଉଁ 8ଟି ସ୍ୱରୂପ ରହିଛି, ସେ ସମସ୍ତ ସ୍ୱରୂପ ଗୁଡ଼ିକ ସଦାବାହାର ଗଛରେ ନିବାସ କରନ୍ତି। ଏହା ଏକ ଏମିତି ବୃକ୍ଷ ଯେଉଁଥିରେ ମା ଲକ୍ଷ୍ମୀ ନିଜେ ନିବାସ କରନ୍ତି। ଶାସ୍ତ୍ର ଅନୁସାରେ ଏହି ଗଛ ଯେଉଁ ବି ଘରେ ଥାଏ, ସେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ସେ ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳୁ ବୋଲି, ତେବେ ଏହି ଜାନୁଆରୀ 2026 ଗୁରୁବାର ଦିନ ସେ ବୃକ୍ଷଟିକୁ ଆଣି ନିଜ ଘରର ଦକ୍ଷିଣ ଦିଗରେ ସ୍ଥାପନା କରନ୍ତୁ। ଏବଂ ଏହି ସଦାବାହାର ଗଛକୁ ଆପଣ ଲାଲ ଗାମଲାରେ ଲଗାଇବା ଉଚିତ। ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ସପ୍ତାହର ପ୍ରତ୍ୟେକ ଗୁରୁବାର ଆପଣ ଏହି ଗଛଟିକୁ ଖରା ଦେଖନ୍ତୁ, ଏହାକୁ ପ୍ରତି ଗୁରୁବାର ଜଳ ଚଢ଼ାନ୍ତୁ। ଯଦି ଏତିକି ଆପଣ କରୁଛନ୍ତି, ତେବେ ମାନିକି ଚାଲନ୍ତୁ ଯେ ବର୍ଷଯାକ ଆପଣଙ୍କ ମା ଲକ୍ଷ୍ମୀଙ୍କର କୃପା ରହିବ ଏବଂ ଆପଣଙ୍କ ଘର କେବେ ବି ଧନଜନିତ ସମସ୍ୟା ଅସୁବିଧା ଦେଖାଦେବ ନାହିଁ ଏବଂ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ମଧ୍ୟ ଆପଣ ମୁକ୍ତ ହୋଇଯିବେ। ବନ୍ଧୁମାନେ, ଧ୍ୟାନ ରଖନ୍ତୁ ଯେ ଯେଉଁ ବି ସ୍ଥାନରେ ଆପଣ ଏହି ବୃକ୍ଷ ଗୁଡ଼ିକ ରଖିବେ, ସେ ସ୍ଥାନଟି ଯେମିତି ସଫାସୁତୁରା ହୋଇଥିବ। ଏହି ଗଛ ନିକଟରେ ଭୁଲରେ ମଧ୍ୟ ଜୋତା ଚପଲ ଆଦି ରଖିବେ ନାହିଁ, ଛେପ ପକାଇବେ ନାହିଁ, ନହେଲେ ଆପଣ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବେ। ବେଳେ ଏମିତି ହୁଏ କି ଆପଣ ଖୁବ୍ ପରିଶ୍ରମ କରିଥାନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାରର ଦୋଷ ରହିଥାଏ, ଯେମିତିକି ଶନି ଦୋଷ, ମଙ୍ଗଳ ଦୋଷ ଇତ୍ୟାଦି। ସେହିପାଇଁ ଆପଣ ଜୀବନରେ ଅଶାନ୍ତିରେ ବାସ କରନ୍ତି। ଯେତେ ଧନ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କୁ ନିଅଣ୍ଟ ପଡ଼ିଥାଏ। ତେଣୁ ଆପଣ ଯଦି ସେସବୁ ଦୋଷରୁ ମୁକ୍ତି ଚାହୁଁଥାନ୍ତି, ତେବେ ଏହି ନୂଆବର୍ଷ ମାନେ ଗୁରୁବାର ଦିନ ଆପଣ କ'ଣ କରିବେ ନା, ବିଷ୍ଣୁ କମଳ ନାମ ବୃକ୍ଷକୁ ଆଣି ହଳଦିଆ ଗାମଲାରେ ଘରେ ସ୍ଥାପନା କରିବେ, ଯାହାଦ୍ୱାରା କି ସାକ୍ଷାତ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବନ୍ଧୁମାନେ, ଏହାଛଡ଼ା ଆପଣ ଧ୍ୟାନ ରଖିବେ ଯେ ଏ ବୃକ୍ଷକୁ ଆପଣ ବାହାରେ ଖୋଲାରେ ରଖିବେ ନାହିଁ, ଏହାକୁ ସବୁବେଳେ ଘର ଭିତରେ ରଖିବେ ଏବଂ ସକାଳ ଖରାରେ ଆପଣ ଅଳ୍ପ ସମୟ ପାଇଁ ଏ ବୃକ୍ଷକୁ ବାହାରକୁ ଆଣିବେ। ଆପଣଙ୍କ ଏ ବୃକ୍ଷକୁ ନିଜ ଘରର ସେହି ସ୍ଥାନରେ ରଖିବାର ଅଛି ଯେଉଁ ସ୍ଥାନରେ ସକାଳର ସୂର୍ଯ୍ୟକିରଣ ପଡ଼ୁଥିବ। କେବଳ ଏହି ଉପାୟ ଯଦି ଏହି ନୂଆବର୍ଷ ଦିନ ଆପଣ କରିନେବେ, ତେବେ ଆପଣଙ୍କ କୁଣ୍ଡଳୀରେ ଚାଲିଥିବା ଦୋଷଗୁଡ଼ିକ ଧୀରେ ଧୀରେ ଦୂର ହେବ। ଏହାଛଡ଼ା ଅନ୍ୟ କିଛି ବୃକ୍ଷ ରହିଛି, ଯେମିତିକି ମନ୍ଦାର ଫୁଲ ଗଛ, ପାରିଜାତ ବୃକ୍ଷ ଅର୍ଥାତ୍ ଗଙ୍ଗଶିଉଳି ଗଛ। ଏହି ଗଛଗୁଡ଼ିକ ଅତ୍ୟନ୍ତ ଶୁଭ ଅଟେ। ଆପଣ ଚାହିଁଲେ ଏହି 1 ଜାନୁଆରୀ ଦିନ ଏ ବୃକ୍ଷ ଗୁଡ଼ିକ ଆଣି ନିଜ ଘରେ ଲଗାଇ ପାରିବେ। ବନ୍ଧୁମାନେ, ଯଦି ଆପଣ ଘରେ ତୁଳସୀ ଗଛ ନଥିବ, ତେବେ ଆପଣ ଏହି 1 ଜାନୁଆରୀ ନୂଆବର୍ଷ ଦିନ ଗୋଟିଏ ତୁଳସୀ ଗଛର ଚାରା ଆଣି ନିଜ ଘରେ ନିଶ୍ଚୟ ରୋପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମା ତୁଳସୀଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା କି ଘରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହେବ ଏବଂ ଘରେ ସକାରାତ୍ମକ ଉର୍ଜାର ପ୍ରବେଶ ହେବ। ବନ୍ଧୁମାନେ, ବେଲ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ଅତ୍ୟନ୍ତ ପବିତ୍ର ବୃକ୍ଷ ଅଟେ। ଆପଣ ଚାହିଁଲେ ସେହି ଗଛ ମଧ୍ୟରୁ କୌଣସି ବି ଗଛ ଗୋଟିଏ କିମ୍ବା ଦୁଇଟି ଆଣି ନିଜ ଘରେ ଏହି 1 ଜାନୁଆରୀ ଦିନ ରୋପଣ କରନ୍ତୁ। ଆପଣ ଅଶ୍ୱତ୍ଥ ଗଛ ଲଗାଇଲେ ସେଥିରେ ପ୍ରତିଦିନ ଜଳ ଚଢ଼ାଇବେ। ରବିବାର ଦିନ ଅଶ୍ୱତ୍ଥ ବୃକ୍ଷ ଏବଂ ତୁଳସୀ ବୃକ୍ଷରେ ଜଳ ଚଢ଼ାଇବେ ନାହିଁ। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।